ଗପ ତ ଯାହା କହିଲି ପିଲାମାନଙ୍କ ପାଇଁ କହିଲି, କିନ୍ତୁ ବଡ଼ ମଣିଷଙ୍କ ପାଇଁ ଅଜାଙ୍କର ଗୋଟେ କବିତା ଶୁଣନ୍ତୁ। ଏ କବିତାଟି କେମିତି ଆପଣଙ୍କ ମନକୁ ଯିବ, ଆପଣ ବିଚାର କରନ୍ତୁ, ଏକଥା ସତ ନା ମିଛ। ସବୁଥିରେ ଆଲୁଅ ପାଖରେ ଅନ୍ଧାର ଆଉ ଜିନିଷ ପାଖରେ ଛାଇଟିଏ, ଏ ସବୁବେଳେ ଏମିତି ରହିଛି। ସେମିତି ଭାବରେ ଏ କବିତାଟି ଲେଖା। ଆପଣ ଏ କବିତା ଶୁଣିଲେ ଜାଣିପାରିବେ ଆଉ କ'ଣ ଆପଣ ମନକୁ ଯିବ ମୁଁ ତ ଜାଣିନାହିଁ। ମୁଁ କବିତାଟି ପଢ଼ୁଛି। ଆଜ୍ଞା, ବ୍ରହ୍ମା ଯେବେ ସରଜିଲେ ସୃଷ୍ଟି, ବିଶ୍ୱାମିତ୍ର ଅସହଣୀ ତାକୁ ସହିପାରିଲେନି। ବ୍ରହ୍ମା ଯେବେ ସରଜିଲେ ସୃଷ୍ଟି, ଅସହଣୀ ବିଶ୍ୱାମିତ୍ର ପାରିଲେନି ସହି। ସିଏ ପୁଣି ସରଜିଲେ ତା ପାଖକୁ ଆହୁରି କେତୋଟି। ଧରି ନିଅନ୍ତୁ, ମଶାକୁ ଚାପୁଡ଼ା ଆଜ୍ଞା, ପୋତକକୁ ଧୂଆଁ, ଅଥବା ଆଲୁଅ ପାଖରେ ଛାଇ, ପୋଇକି ଶୁଖୁଆ। ବ୍ରହ୍ମାଙ୍କର ନଡ଼ିଆକୁ ତାଙ୍କର ଫଡ଼ିଆ, ବ୍ରହ୍ମାଙ୍କର ନଡ଼ିଆକୁ ତାଙ୍କର ଫଡ଼ିଆ, କ୍ଷୀର ଲହୁଣୀ ପାଖକୁ ବାସି ଗୋଳ ଦେଇ ତାଙ୍କର ହବିଷ ଅନ୍ନ, ଆଙ୍କର ଛାଡ଼ଖାଇ। ସେଇମିତି ଚାକିରି ଡ୍ୟୁଟି ସଙ୍ଗେ ବିଶ୍ୱାମିତ୍ର ରଖିଦେଲେ ଓଟି। ଚାକିରି ଡ୍ୟୁଟି ସଙ୍ଗେ ବିଶ୍ୱାମିତ୍ର ରଖିଦେଲେ ଓଟି, ଆଉ ବ୍ରହ୍ମା ପୁରା ଫେଲ୍, ବିଶ୍ୱାମିତ୍ର ମାରିଦେଲେ ପଟି। ହେ ବ୍ରହ୍ମା, ତୁମେ ମରିଯା, ବିଶ୍ୱାମିତ୍ର ଥାଆନ୍ତୁ କେବଳ। ବ୍ରହ୍ମାଙ୍କର ସରଚନା ଦାଢ଼ି ଥୋଡ଼ି ଚିତା ଚୁଟି ଚୈତନ ବେଶ, ବିଶ୍ୱାମିତ୍ର ତା ପାଖକୁ ସରଜିଲେ ଗୋଟେ ଚୋର ଦଳ। ନୀତି ଡ୍ୟୁଟି ଥିବ, ଆରାଇଭାଲ ଡିପାର୍ଚର ଥିବ, ହାଜିରାଟା ଲେଖା ହେଉଥିବ, କାମ ଘରେ ପଡ଼ୁଥିବ ଶୂନ। ଆକୁଟାନ୍ସ ସିଗ୍ନେଚର ପଛରେ, ଆକୁଟାନ୍ସ ସିଗ୍ନେଚର ପଛରେ ହବ ଏ ଚଳିବା ପାଇଁ ଏଣେ ବିଶ୍ୱାମିତ୍ର ସରଜିଛି ପୁରା ଟ୍ୟୁସନ୍। ଏମିତି ଚାକିରି ସପ୍ତ ସାଗରକୁ ଏମିତି ଭୁଲ ହେଲା, ଏମିତି ଚଳୁ କରି ସପ୍ତ ସାଗରକୁ ଗଣ୍ଡୁସକେ ସବୁ ପିଇଯିବା। ବ୍ରହ୍ମାଟା ବେକାର କଥା କହି କହି ଥକି ଯାଉ। ବିଶ୍ୱାମିତ୍ର ପାଠ କହେ, କାମ ପଛେ ହଉ କି ନ ହଉ, ଆମେ କାମ ପରସେଣ୍ଟେଜ ନେବା, ଆମେ ଆମ ପରସେଣ୍ଟେଜ ନେବା। ହାତ ଗୁଞ୍ଜା, କିଳାପୋତା, ଦାଦାବଟି, ମାଲ ପାଣି ଯେତେ ଯାହା କୁହ, ଧରାପଡ଼ି ହୀନତା ହେଲେ ବି ସେ ପ୍ରକୃତି ଛାଡ଼ିବାର ନୁହଁ। ସଭାଖିଆମାନେ ସବୁ ସାଧୁ ବନିଛନ୍ତି। ଉପରେ ହବିଷ୍ୟ କରି ପ୍ରବଚନ ଦେଇ ତଳ ପାଖେ ଗୋହିରୀରେ ଖଇଞ୍ଚି ବସେଇ ବିଶ୍ୱାମିତ୍ର ସରଜନା ହୁଏ ଛାଡ଼ ଖାଇ। କୁକୁରକୁ ବାନ୍ଧି ରଖି ମନ୍ଦିର ଦୁଆରେ ନୀତି ଦେବେ କାନ ପାଖେ ବେଦମନ୍ତ୍ର କୁହ, ତା ପ୍ରକୃତି ବଦଳିବ ନାହିଁ। ଫିଟିଲେ ସେ ସ୍ୱଭାବ ଦୋଷରୁ ପଡ଼ିଆରେ ଚାଟିଦେବ ଗୁହ। ଶାସନ କିଳାକୁ ଧରି ଶକୁନି ବସିଛି, କୋଷାଗାର କଣା କରି ଚୋର ଦଳ ଚାଟୁଛନ୍ତି ମହୁ। ଫେଣାଟା ଝୁଲୁଛି ଖାଲି ତଳେ, ଆମେ ପୋକ ଦଳ ମିଛଟାରେ ଖାଲି ହାଉଁ ହାଉଁ ହେଉଁ, ମିଛଟାରେ ଖାଲି ହାଉଁ ହାଉଁ ହଉଁ। ଚୋର ଦଳ ଚାଟିଦେଲେ ମହୁ। ଆଜ୍ଞା, ଲେଖା ଯେତେବେଳେ ଲେଖିଥିଲି, ମୁଁ ମୋ ଭାବନାକୁ ଯେତେ ଶୀଘ୍ର ଭାବରେ ଲେଖିକି ରୂପ ଦେଇପାରୁଥିଲି, ବର୍ତ୍ତମାନ ଟିକେ ଆଖି ଦୋଷ ହେବା ଫଳରେ ମୁଁ ପଢ଼ୁ ପଢ଼ୁ ଝୁଣ୍ଟି ପଡ଼ୁଛି। ମୁଁ ଯେଉଁଠି ଝୁଣ୍ଟୁଛି ତାକୁ ପୁଣି ତ ରିପିଟ୍ କରୁଛି। ଆପଣମାନେ ତାକୁ ଟିକେ ସେ ବାବଦରେ ମୋତେ କ୍ଷମା କରିବେ। ମୁଁ ମିଳେଇ ମିଶେଇ ପଢ଼ୁଛି। ଏ କବିତା ଆପଣଙ୍କ ମନକୁ କେମିତି ଗଲା, ମୋତେ ଲେଖି ଜଣେଇବେ।